ସୁନ୍ଦର ଭିତରୁ ଆସିଛି। ଏ ଜାଗାରେ ଦେଖାଯାଉ ନମ୍ବର 7 ପାଇଁ ଏକ ଫ୍ରି କିକ୍ର ସୁଯୋଗ।
ଖେଲା ଖେଲା, ଆରାମ ସେ ଦେନ। ଏ ମୁନା, ଠିଆ ରହବେ।
ଇଆଡ଼େ ବାହାର, ଇଆଡ଼େ ବାହାର, ଇଆଡ଼େ ବାହାର, ସାଙ୍ଗେ ସାଙ୍ଗେ।
ଚେଞ୍ଜ କରି ଦେ।
ଏ ମୁନା, ମୁନା, ମୁନା କେ ଲାଇନ ଦେ।
ମଝିରେ ଲକ୍ ମାରବ ନ।
ଯା, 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 ଯା।
ବଢ଼ିଆ ଦେଇଛି।
ବଢ଼ିଆ ଥିଲା, ଠିକ ଅଛି। ଠିକ ଅଛି, ଠିକ ଅଛି ବାବୁ।
ଆସିବ।
ହ୍ୟାଲୋ, ଚାଲିଥିବା ମ୍ୟାଚ୍ ମନ୍ତ୍ରୀମୁଣ୍ଡା କୁଚିଣ୍ଡା ଏବଂ ଗିରେଲ ଡୁଙ୍ଗରି। ଦର୍ଶକମାନଙ୍କୁ କହି ରଖିବୁ, ଆମର ଧଳା ଜର୍ସିର ଦଳ ହେଉଛନ୍ତି ଆମର ବିଏଫସି ମନ୍ତ୍ରୀମୁଣ୍ଡା କୁଚିଣ୍ଡା, ଆମର ସେଇ ଫିକା ଆକାଶିଆ ଜର୍ସିର ଦଳ ହେଉଛନ୍ତି ଗିରେଲ ଡୁଙ୍ଗରି।
ଆବେ ଦୁଇ ଲୋକ ଏନେ କାଣା କରୁଛ ବେ?
ଏଇ ମ୍ୟାଚ୍ ପରେ ପରେ ଝାରସୁଗୁଡ଼ା ଏବଂ ନାଗରୁପତ୍ରା ମଧ୍ୟରେ ମ୍ୟାଚ୍ ହେବ। ଏ ଜାଗାରେ ଏକ ସୁଯୋଗ ଥିଲା, କିନ୍ତୁ କୌଣସି ଅସୁବିଧା ନାହିଁ। ସଟ୍ ସିଧା ଗୋଲକିପର ହାତରେ। ଆଗକୁ ନିଶ୍ଚିତ ରୂପେ ଫାଇନାଲକୁ ପହଞ୍ଚିବା ପାଇଁ ଜୋରଦାର ଚେଷ୍ଟା ଚାଲିଛି ଉଭୟ ଦଳ ପଟୁ। ଠିକ୍ ମଧ୍ୟ, କାରଣ ଉଭୟ ମନ୍ତ୍ରୀମୁଣ୍ଡା ପାଖରେ ବଲ୍। ମନ୍ତ୍ରୀମୁଣ୍ଡା ସେଣ୍ଟର ମଝିରୁ ନମ୍ବର 7, ତାର ପାଲଟା ଜବାବ ଭିତରେ ଗିରେଲ ଡୁଙ୍ଗରି ଖେଳାଳି ସେଣ୍ଟର ମଝିରୁ। ଗିରେଲ ଡୁଙ୍ଗରି ବହୁତ ବଢ଼ିଆ ଡିଫେନ୍ସରୁ ଖେଳ, ଡିଫେନ୍ସ ଲାଇନ୍ ବହୁତ ବଢ଼ିଆ। ରାଇଟ୍ ଫୁଟ୍ ଜରିଆରେ ଟାର୍ଗେଟକୁ ଯାଉଥିଲେ, କିନ୍ତୁ ବଲଟି ଠିକ୍ ହିସାବରେ ପ୍ୟାରରେ ଆସିଲା। ଆଉ ଏଇ ସଟ୍ ଲେଫ୍ଟ ଫୁଟ୍ ଜରିଆରେ ସଟ୍ ରଖିଛନ୍ତି ରେଫରୀ ଷ୍ଟାଣ୍ଡର ସାମ୍ନାକୁ, ଅଫିସିଆଲ ରେଫରୀ ଷ୍ଟାଣ୍ଡ ସମ୍ମୁଖରୁ ପୁଣି ଜୋରଦାର ତାଙ୍କର ସୁନ୍ଦର ଲାଇଭ୍ ରେକର୍ଡିଂ ଆଜିର ମ୍ୟାଚ୍ ଭିତରେ ସେ ରଖିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ ଆଜି ମ୍ୟାଚ୍ ଗୁଡ଼ିକର। ଏକ ସଟ୍ ଏ ଜାଗାରେ ଚେଷ୍ଟା ରଖୁଥିଲେ, ଆହୁରି ସଟ୍ ଏ ଜାଗାରେ ଚେଷ୍ଟା ରଖୁଥିଲେ, ଆହୁରି ଇନସାଇଡ୍ ରଖିବାର ଜରୁରତ ଥାଏ। ସେଇ ସଟ୍ ଉପରକୁ ଜମ୍ପ ଦେଇକି ବଲକୁ ରଖିଦେଇଥିଲେ, ଠିଆ କରିଥିଲେ, କୌଣସି ଅସୁବିଧା ନାହିଁ। ବଲଟି ପୁଣି ସେଣ୍ଟର ମଝିକୁ, ବଲଟି ପୁଣି ସେଣ୍ଟର ମଝିରୁ ପୁଣି ଧୀରେ ଧୀରେ ସଫା ରଖିଛନ୍ତି ରାଇଟ୍। ଧଳା ଜର୍ସିର ଖେଳାଳି ସଟ୍ ତ ଟାର୍ଗେଟକୁ ଦାଗିଥିଲେ। ସଟ୍ ତ ଟାର୍ଗେଟକୁ ଦାଗିଥିଲେ। ସଟ୍ ସୁନ୍ଦର ତ ସଟ୍ ଟାର୍ଗେଟ ଦାଗିଥିଲେ, କିନ୍ତୁ ମନ୍ତ୍ରୀମୁଣ୍ଡା ପୁଣି ବଲ୍ ପାଲଟା ଆକ୍ରମଣ ସ୍ଥିତିରେ। କିନ୍ତୁ ବାଡ଼େଇକି ବଲଟି ପୁଣି ସେ କର୍ଣ୍ଣର ଲାଇନକୁ। ବ୍ୟାକ୍ ଟୁ ବ୍ୟାକ୍ ସୁଯୋଗ ଗୋଲ ସ୍କୋରର। ପୁଣି ଟେକ୍ନିକ୍ ଭିତରେ ସ୍କିଲ୍ ନେଇକି ଆଗକୁ ଆସୁଥିଲେ, କିନ୍ତୁ ଯୁକ୍ତି ଭିତରେ ବଲକୁ ପୁଣି ମଝିରେ ପୁଣି ମନ୍ତ୍ରୀମୁଣ୍ଡାର ଖେଳାଳି। ଦୁଇ ଜଣ ଖେଳାଳି ଭିତରେ ଶେଷ ମୁହୂର୍ତ୍ତକୁ ସେଟିଂ ପାଇଯାଉଥିଲେ, କିନ୍ତୁ ପୁଣି ମିସ୍ କରିଛନ୍ତି। ସେ ଜାଗାରେ ବଲ୍ ଯାଇଛି ଗିରେଲ ଡୁଙ୍ଗରି ହାତକୁ। ସ୍କିଲ୍କୁ ଯାଇଛନ୍ତି ବଲକୁ ଜମିନ କରିବା ଭିତରେ ପଛକୁ ଦୁଇ ତିନିଟା ଖେଳାଳି ଭିତରେ ନିରସଙ୍କ ସାମ୍ନା ଭିତରେ।
ଭିତରେ ନିରସନଙ୍କ ସାମ୍ନା ଭିତରେ ହୁଇସିଲ୍ ଆସିଛି ଏବଂ ସିଧାସଳଖ ଏଇ ଫାଉଲ କିକ୍ ସଟ୍ର ଫାଉଲ କିକ୍ର ସୁଯୋଗ ପାଉଛନ୍ତି। ସଟ୍ ଅପେକ୍ଷାରେ ଅଛୁ ଆମେ। ସଟ୍ ତ ଟାର୍ଗେଟକୁ ରଖିଥିଲେ, କିନ୍ତୁ ସେତେ ପାୱାରଫୁଲ ସଟ୍ ନଥିବାରୁ ଗୋଲକିପର ଆରାମରେ ବଲକୁ ନେଇଥିଲେ, କୌଣସି ଅସୁବିଧା ନାହିଁ। ପୁଣି ବଲକୁ କ୍ଲିୟର କରିବାରେ ରାଇଟ୍ ହାଫ୍ ଡିଫେଣ୍ଡର ମନ୍ତ୍ରୀ ମୁଣ୍ଡା ଦ୍ୱାରା। ତାର ଜବାବ ଭିତରେ ପୁଣି ଗିରେଲ ଡୁଙ୍ଗରି ଖେଳାଳି।
ମନ୍ତ୍ରୀ ମୁଣ୍ଡା ଏରିଆ ମଧ୍ୟ।
ଏକ କଇଁଚି ସଟ୍ ଭିତରେ ଏକ କ୍ଲିୟର ରଖିଛନ୍ତି ମନ୍ତ୍ରୀ ମୁଣ୍ଡା ଖେଳାଳି। ମନ୍ତ୍ରୀ ମୁଣ୍ଡା ଖେଳାଳି, ମନ୍ତ୍ରୀ ମୁଣ୍ଡା, ମନ୍ତ୍ରୀ ମୁଣ୍ଡାର ଖେଳାଳି ରାଇଟ୍ ବଲ୍ ଦେଇଛନ୍ତି। ଦେଖାଯାଉ ମାଇନସ୍ ପାଇଁ ଯିବା ପାଇଁ ସେ ଭରପୁର ରନ୍ ଭିତରେ ତ ଚେଷ୍ଟା ରଖିଛନ୍ତି। ସାଥୀ ଖେଳାଳିକୁ ସେ ସାଥୀ ଖେଳାଳିର ସପୋର୍ଟ ଭିତରେ ସେ ଚେଷ୍ଟା ରଖିଥିଲେ, କିନ୍ତୁ ପୋଜିସନ୍ ସପୋର୍ଟ ଖେଳାଳିର ବହୁତ ପଛକୁ। କିନ୍ତୁ ସ୍କିଲ୍ ଭିତରେ ପୁଣି ଆଗକୁ ଲମ୍ବା ରନ୍ ସହିତ ସେ ସପ୍ଲାଇ ଦେଇଛନ୍ତି ଆଗକୁ ବଲ୍ ରାଇଟ୍ କର୍ଣ୍ଣରରୁ, କିନ୍ତୁ ତାଙ୍କର ସାଥୀ ଖେଳାଳି ବ୍ୟାକ୍ କିକ୍ ପାଇଁ ଆମର ବ୍ୟାକ୍ କିକ୍ ରଖିଛନ୍ତି ମନ୍ତ୍ରୀ ମୁଣ୍ଡା। ଆମର ମେନ୍ କମିଟି ଷ୍ଟେଜର ସମ୍ମୁଖ ଏରିଆ ମଧ୍ୟକୁ ବଲକୁ ତାଙ୍କର ସେଭ୍ ଏରିଆକୁ ଯିବାକୁ ଦେଇଥିଲେ, କିନ୍ତୁ ପାଲଟା ଆକ୍ରମଣ। ବଲ୍ ଏକୁରେସି ସାଥୀ ଖେଳାଳିକୁ ସପ୍ଲାଇରେ ବିଚ୍ୟୁତି।
ଯା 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 ବାବୁ ଯା।
ଗୋଲକିପର ତାଙ୍କ ଏରିଆ ମଧ୍ୟକୁ ହେଡରେ ନେଇକି ବଲକୁ ସାଇଡ୍ ଲାଇନ୍ ବା ପୁଣି ଫ୍ଲାଗ ବହୁତ ଉପରକୁ। ସାର୍ଙ୍କର ଫ୍ଲାଗ ସେ ଏରିଆ ମଧ୍ୟରୁ କିଛି ତ୍ରୁଟି ରହିଛି। ଓ ଏଇ ଜାଗାରେ କର୍ଣ୍ଣର ଫ୍ଲାଗର ଭିତରକୁ ବଲଟି ଯାଇଥିଲା। କର୍ଣ୍ଣର କିକ୍ର ସୁଯୋଗ ନେଇଛନ୍ତି ଏ ଜାଗାରେ ମନ୍ତ୍ରୀ ମୁଣ୍ଡା।
ମନ୍ତ୍ରୀ ମୁଣ୍ଡା।
ଗିରେଲ ଡୁଙ୍ଗରି ବିପକ୍ଷରେ ଏଇ କର୍ଣ୍ଣର କିକ୍ ହେଡିର ପାଇଁ ତ ପୋଜିସନ ବନାଇଥିଲେ, କିନ୍ତୁ ହେଡିର ଯେଉଁ ଏକୁରେସି ଦରକାର ଗିରେଲ ଡୁଙ୍ଗରି। ଦେଖାଯାଉ ଗିରେଲ ଡୁଙ୍ଗରି ଲେଫ୍ଟ
ଫୁଟ ଜରିଆରେ ବକ୍ସକୁ ତ ଉପରକୁ ପହଞ୍ଚାଇବାରେ
ସଫଳ ଅଛନ୍ତି। ଏକ ପାଲଟା ସୁଯୋଗ, ପାଲଟା ସୁଯୋଗ ଭିତରେ ଗିରେଲ ଡୁଙ୍ଗରି ଖେଳାଳି ମନ୍ତ୍ରୀ ମୁଣ୍ଡା।
ଇଆଡ଼େ ବାହାର, ଇଆଡ଼େ ବାହାର, ଜଲ୍ଦି ବାହାର।
ୟେସ୍, ମନ୍ତ୍ରୀ ମୁଣ୍ଡା ନମ୍ବର 15 ବିନୟ କିଷାନ। ସପ୍ଲାଇ ଆକୁରେସିର ଜରୁରତ ଥାଏ, କିନ୍ତୁ ପଛକୁ ତାଙ୍କ ସପୋର୍ଟର ପ୍ଲେୟର ଯେଉଁ ହିସାବରେ ରନ୍ ନେବା କଥା ପହଞ୍ଚି ପାରିନଥିଲେ।
ଲମ୍ବା ମାରବା ଏ ଶିବ ହେଲେ।
ମନ୍ତ୍ରୀ ମୁଣ୍ଡା।
ଲମ୍ବା ମାରବା ଶିବ।
ଦୁଇ ଜଣ ଖେଳାଳି ଭିତରେ ପୋଜିସନର ସାମନା ସାମନି। ଫ୍ରଣ୍ଟ ସାଇଡ୍ ଭିତରକୁ ବଲ୍ ଉପରେ ସପକ୍ଷରେ ଗିରେଲ ଡୁଙ୍ଗରିର ଖେଳାଳି, କିନ୍ତୁ କୌଣସି ଅସୁବିଧା ନାହିଁ। ଗୋଲକିପର ଆକ୍ଟିଭର ସହିତ ପୋଜିସନ ଭିତରେ ପୁଣି କ୍ଲିୟର ଯାଇଛି। ସେ ଜାଗାରେ ସଟ୍ ଗିରେଲ ଡୁଙ୍ଗରି ସପକ୍ଷରେ ଯାଇଛି। ଦେଖାଯାଉ ଏଇ ସୁଯୋଗ ଡ୍ରିବଲିଂ ଭିତରେ, ଦେଖାଯାଉ ପୁଣି ବକ୍ସ ଉପରି ଭାଗରୁ ଡ୍ରିବଲିଂ ସହିତ ବଲ୍ ଏପର୍ଯ୍ୟନ୍ତ।
ଡ୍ରିବଲିଂ ଭିତରେ ଦେଖାଯାଉ, ପୁଣି ବକ୍ସ ଉପରି ଭାଗରୁ ଡ୍ରିବଲିଂ
ସହିତ ବଲ୍ ଏପର୍ଯ୍ୟନ୍ତ, କିନ୍ତୁ ଲଗଭଗ ଧୀରେ ଧୀରେ କ୍ଲିୟର କରିବାରେ ସ୍କିଲ୍ ଭିତରକୁ ଗିରେଲ ଡୁଙ୍ଗରି। ଗିରେଲ ଡୁଙ୍ଗରି ଆମର ଅଫିସିଆଲ ରେଫରି ଷ୍ଟାଣ୍ଡ ଏରିଆ ପାଖକୁ। ଲେଫ୍ଟ ଏରିଆରୁ ଜୋରଦାର ଆକ୍ରମଣ ସ୍ଥିତିରେ ଦେଖାଯାଉ ତାଙ୍କର ଗେମ୍ ପ୍ଲାନ୍ କ'ଣ ରହିବ। ବକ୍ସକୁ ତ ପହଞ୍ଚାଇବା ପାଇଁ ଭରପୁର ଚେଷ୍ଟା। ୟା ପୂର୍ବରୁ ଗୋଲକିପର ଆଗକୁ ହାବିଥିଲେ, କିନ୍ତୁ ରାଇଟ୍ ଫୁଟରେ ବଲକୁ ରାଇଟ୍ ଫୁଟରେ ବଲକୁ ଯେଉଁ ହିସାବରେ ଜମିନ ବା ରଖିବାର ଥାଏ, ଆଉ ସେକେଣ୍ଡ ଟାଇମକୁ ତାଙ୍କର ଲେଫ୍ଟ ଫୁଟ ଜରିଆରେ ବଲକୁ ଡେସ୍ପାଚ କରିବାର ଥାଏ ଗୋଲ ପୋଷ୍ଟକୁ, ତାହା କରିପାରିନଥିଲେ। ଅଦରୱାଇଜ ଏକ ସୁଯୋଗ ଥିଲା ସେ ଜାଗାରେ ଗୋଲ ପୋଷ୍ଟକୁ ପହଞ୍ଚାଇବାର। ନିୟନ୍ତ୍ରଣ ଭିତରେ ଦେଖାଯାଉ ତାଙ୍କର ରାଇଟ୍ ସପୋର୍ଟର ଭିତରକୁ ବଲ୍ ସପ୍ଲା, କିନ୍ତୁ ସାଥୀ ଖେଳାଳିର ଅଭାବ ସେ ଜାଗାରେ ବଲକୁ ପୁଣି ଧୀରେ ଧୀରେ କ୍ଲିୟର କରିବାରେ ମନ୍ତ୍ରୀମୁଣ୍ଡା ଡିଫେନ୍ସ ଲାଇନ୍। ମନ୍ତ୍ରୀମୁଣ୍ଡା ଡିଫେନ୍ସ ଲାଇନ୍ ପୁଣି ସେଣ୍ଟର ମଝିରେ ଆଗକୁ ଠେଲିଛନ୍ତି ଗିରେଲ ଡୁଙ୍ଗରି ଏରିଆ ମଧ୍ୟକୁ।
ମନ୍ତ୍ରୀମୁଣ୍ଡା ଏରିଆ ମଧ୍ୟକୁ ଗିରେଲ ଡୁଙ୍ଗରିର ଖେଳାଳି ସେ ଜାଗାରେ।
ଜମିନ ସହିତ ସାର୍ଙ୍କର ସବୁ ନଜର ଭିତରେ ଫାଉଲ କିକ୍ର ସୁଯୋଗ ଯାଉଛି ପୁଣି ଗିରେଲ ଡୁଙ୍ଗରି। ଗିରେଲ ଡୁଙ୍ଗରି ଭିତରେ ଧନ୍ୟବାଦ। 10 ୟାର୍ଡସ୍ ଦୂରବର୍ତ୍ତୀ ଏରିଆ ମଧ୍ୟରେ ସେମାନେ ନେଇସାରିଛନ୍ତି ମନ୍ତ୍ରୀମୁଣ୍ଡା ଖେଳାଳି। ଆଉ ରାଇଟ୍ ଫୁଟ ଜରିଆରେ ଚୁସ୍ତି ଭିତରେ ଡିଫିଟ୍ କରିବା ଭିତରେ ଚେଷ୍ଟା, କିନ୍ତୁ ଶେଷ ମୁହୂର୍ତ୍ତରେ ପଛକୁ ସାଥୀ ଖେଳାଳିର ଅଭାବ ଭିତରେ ସପ୍ଲା ରଖିଥିଲେ ନମ୍ବର 12 ପାଖକୁ, କିନ୍ତୁ ନମ୍ବର 12 ଯେଉଁ ସେ ନିୟନ୍ତ୍ରଣ କରିବା ଜରୁରତ ଥିଲା ସେ କରିପାରିନଥିଲେ। ଆଉ ବଲ୍ ଯାଇଛି ଗିରେଲ ଡୁଙ୍ଗରି ପାଖକୁ। ବଲ୍ ଗିରେଲ ଡୁଙ୍ଗରି, ଗିରେଲ ଡୁଙ୍ଗରି ଯାହା ବି ରୁଲ୍ସ ଭିତରେ ପର୍ଯ୍ୟନ୍ତ ସୁନ୍ଦର ଖେଳୁଛନ୍ତି। ସେଭଳିଆ ଛେଡ଼କାନି ବା ମଝି ମଝିରେ ଯେଉଁ ଜିନିଷ କୁହାଯାଇଥାଏ, କିଛି ଛେଡ଼କାନି ବା କିଛି ଡିଷ୍ଟର୍ବିଂ ସଟ୍ ସେଇଭଳିଆ ଖେଳିନାହାନ୍ତି। ସୁନ୍ଦର ମ୍ୟାଚ୍ର ପରିଚାଳନା ପର୍ଯ୍ୟନ୍ତ ବା ଖେଳୁଛନ୍ତି ଉଭୟ ଦଳ। ଆଉ ୟାରି ଭିତରେ ପ୍ରଥମାର୍ଦ୍ଧ ସମାପ୍ତି ଘୋଷଣା କରିଛନ୍ତି ନୀଳ sir, midfield referee. Thank you sir. ଆଉ ଘୋଷଣା ରହିବ, ସେମିଫାଇନାଲର ଦ୍ୱିତୀୟାର୍ଦ୍ଧ ପୁଣି ଆରମ୍ଭ ହେବା ପରେ ପୁରାପୁରି ଗୋଟେ ପ୍ରକାର ପ୍ରସ୍ତୁତି ହେବା ପରେ ସାର୍ ନିର୍ଦ୍ଦେଶ କରୁଛନ୍ତି ନୀଳ ସାର୍, ଗୋଲକିପର ଉଭୟ ଏବଂ ଟାଇମ୍ ସେ ଦେଖି ନେଉଛନ୍ତି। ସେକେଣ୍ଡ ହାଫର ସମୟ ଅବଧିର ଯେଉଁ ରହୁଛି ଷ୍ଟାର୍ଟିଂ ଟାଇମ୍ ସେ ଦେଖି ନେଇଛନ୍ତି ଏବଂ ହୁଇସିଲ୍ ଭିତରେ ଏଇ ମ୍ୟାଚ୍ ସେକେଣ୍ଡ ହାଫ୍ ଆରମ୍ଭ ହୋଇଯାଇଛି। ୟାରି ଭିତରେ ଗିରେଲ ଡୁଙ୍ଗରି ଏବଂ ମନ୍ତ୍ରୀ ମୁଣ୍ଡା। ଆଉ ପ୍ରଥମାର୍ଦ୍ଧ ଆପଣମାନେ ତ ଦେଖି ସାରିଛନ୍ତି। ଆଉ ଫିର ତଥାପି ଆମେ ଅନୁରୋଧ ରଖିବୁ, ଆମର ଏଇ ଲାଇଭ୍ ରେକର୍ଡ଼ିଂ ଚାଲିଛି ଆମର ସେଇ ଶରତ ଭାଇ, ଶରତ ସ୍ପୋର୍ଟସ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଦେଖିପାରିବେ ଏ ମ୍ୟାଚ୍ର ପ୍ରତ୍ୟକ୍ଷ। ଆମର ଯେଉଁ ଚାଲିଛି ମ୍ୟାଚ୍ର ପୁରାପୁରି ମ୍ୟାଚ୍ ଟୋଟାଲ୍ ହାଇଲାଇଟ୍ସ ଦେଖିପାରିବେ, ମ୍ୟାଚ୍ ହାଇଲାଇଟ୍ସ ଦେଖିପାରିବେ ଆପଣମାନେ। ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଶରତ ସ୍ପୋର୍ଟସ ଆମର ସାମ୍ନାରେ ଅଛନ୍ତି। ଧନ୍ୟବାଦ ଦେବୁ ସେଇ ଭାଇଙ୍କୁ, ସେ ଯାହା ବି ଆଜିର ମ୍ୟାଚ୍ ଗୁଡ଼ିକ ସୁନ୍ଦର ହିସାବରେ ତାଙ୍କ ଲାଇଭ୍ ରେକର୍ଡ଼ିଂ ରଖୁଛନ୍ତି ଆଉ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଧନ୍ୟବାଦ। ଗିରିଲ ଡୁଙ୍ଗରି ନମ୍ବର 7 ପାଖକୁ ତ ବଲ୍ ସପ୍ଲାଇ ଦେଇଛନ୍ତି। ବଲ୍କୁ ଏୟାର ମଧ୍ୟରେ ନେଇକି ବକ୍ସ ଉପରକୁ ଟପ୍ପା ଦେବା ପାଇଁ ଚେଷ୍ଟା, କିନ୍ତୁ ରାଇଟ୍ ଫୁଟ୍ ଜରିଆରେ ତାଙ୍କର ଯେଉଁ ହିସାବରେ ବଲ୍କୁ ଡେସ୍ପାଚ୍ କରିବାର ଥିଲା ସେ କରିପାରିନଥିଲେ। ସାର୍ଙ୍କର ସାମ୍ନା ଭିତରେ ଫ୍ଲାଗ ବହୁତ ଉପରକୁ ଆଉ ଫ୍ରି କିକ୍ର ସୁଯୋଗ ପାଉଛନ୍ତି। ଏଇ ସଟ୍ ଗ୍ରାଉଣ୍ଡ ସଟ୍ ରଖିଛନ୍ତି ସାଥୀ ଖେଳାଳିକୁ ସପ୍ଲା ଭିତରେ। ନମ୍ବର 10 ଜର୍ସିର ଖେଳାଳି ସେ ଗିରିଲ ଡୁଙ୍ଗରିର ରାଇଟ୍ କର୍ଣ୍ଣର ମଧ୍ୟରେ ବଲ୍ ସୁନ୍ଦର ଭିତରୁ ଆସିଛି। ଏ ଜାଗାରେ ଦେଖାଯାଉ ନମ୍ବର 7 ପାଇଁ ବି ଏକ ଫ୍ରି କିକ୍ର ସୁଯୋଗ। ବଲଟି ବାହାରେ ବାଇକ୍ ବାପସ ହେଇଛି। ବଲଟି ବାହାରେ ବାଇକ୍ ବାପସ ହେଇଛି।
ସାମାନ୍ୟ ଇନସାଇଡ୍ର ଜରୁରତ ଥିଲା, ଗୋଲକିପର ତ ପୁରାପୁରି
ମିସ୍ କରିଯାଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଲକିପର ବଲକୁ ପୁଣି ଧରି ନେଇଛନ୍ତି ଆଉ ସେ
5 ମିନିଟ୍ ଭିତରେ ଯେ ଗୋଟେ ସ୍କୋର କରବା, 300 ଟଙ୍କା ପ୍ରାଇଜ୍।
ଆଉ ଆମର ବାଘ ବାବୁଙ୍କ ତରଫରୁ ଘୋଷଣା ଆସିଛି, 5 ମିନିଟ୍ ଭିତରେ ଯେଉଁ ଦଳ ଯିବ 300 ଟଙ୍କାର ପୁରସ୍କାର ରାଶି ନଗଦ କ୍ୟାସ୍ ପ୍ରାଇଜ୍ ଭିତରେ।
ବାଘ ବାବୁ।
ଆଉ ଚେଷ୍ଟା।
ଚେଷ୍ଟା ଚାଲିଛି, ବାର ବାର ଡ୍ରିବଲିଂ ଭିତରେ ବଲଟି।
କିନ୍ତୁ ପା ପଛକୁ ଗୋଲକିପର କରିଛନ୍ତି ପାଲଟା। 5 ମିନିଟ୍।
କିନ୍ତୁ ଗୋଲକିପରକୁ ଧନ୍ୟବାଦ, ସେ ତାଙ୍କର ଦଳକୁ ସୁରକ୍ଷିତ ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ମନ୍ତ୍ରୀ ମୁଣ୍ଡା ଗୋଲକିପର, ବହୁତ ଧନ୍ୟବାଦ। ଏବଂ ଡକ୍ଟର ଭୀମରାଓଜୀ ଆମ୍ବେଦକରଙ୍କର ନାଁକୁ ବଞ୍ଚେଇ ରଖି ଆମର ସାତକମାର ଯେଉଁ ଫୁଟବଲ ସଂଘ ଜୟଦ୍ରଥ ଖେଳ ପଡ଼ିଆରେ, ଯେଉଁଟାକି ଐତିହାସିକ ଏକ ଖେଳ ପଡ଼ିଆ, ସୁରକ୍ଷିତ ରଖିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ସୁନ୍ଦର ଖେଳ ପ୍ରତିଯୋଗିତା ଉଭୟ ଦଳ ମଧ୍ୟରେ। ଗିରେଲ ଡୁଙ୍ଗରି ବାରମ୍ବାର ଆକ୍ରମଣ ଏବଂ ମନ୍ତ୍ରୀ ମୁଣ୍ଡା ବଲକୁ ସୁରକ୍ଷା କରିବାରେ ମଧ୍ୟ ସକ୍ଷମ। ସୁନ୍ଦର ସଟ୍। ବର୍ତ୍ତମାନ ଏକ ଫାଉଲ କିକ୍ ହେବ ଆମର। ବର୍ତ୍ତମାନ ପର୍ଯ୍ୟନ୍ତ ସଟ୍ ହେଇନାହିଁ। ଗିରେଲ ଡୁଙ୍ଗରି ସୁନ୍ଦର ସଟ୍।
ମାର ମାର, ଉପରେ ଉପରେ, ବଢିଆ। ଯା ଓଏ ମୁନା, ମାର, ଯା ଯା ଯା।
ଫାଉଲ ହେଇଯାଇଛି। ମନ୍ତ୍ରୀ ମୁଣ୍ଡାର ଫରୱାର୍ଡର ପ୍ଲେୟାର ସାମାନ୍ୟ ଭୁଲ କରିଛନ୍ତି ଏବଂ ତାକୁ ପନିଶମେଣ୍ଟ ଦେଇଛନ୍ତି ଆମର ରେଫରୀ। ବଲଟି ଗୋଲକିପରଙ୍କ ହାତରେ ମନ୍ତ୍ରୀ ଆଗକୁ ପଠାଇ ଦେବା ପାଇଁ ଚେଷ୍ଟା କରିଥିଲେ ଆମର ଗିରେଲ ଡୁଙ୍ଗରି ଦଳ। ଗିରେଲ ଡୁଙ୍ଗରି ହାତରେ ବଲ୍, ସୁନ୍ଦର ଭାବରେ ପାସ୍, ଆଗକୁ ଗଡ଼େଇ ନେଇଛନ୍ତି ଲେଫ୍ଟ ସାଇଡରେ, ସୁନ୍ଦର ଲେଫ୍ଟ ଆଉଟ୍, ତାକୁ
ଶିବ ପିଛେ ଏବେ।
ଆଉଟ୍ ହେଇଯାଇଛି।
ହେନେ ରଖିତା ବଲ୍ ଡାଲେ ଗୋଲ।
ବହୁତ ଚେଷ୍ଟା କରିଥିଲେ ଗିରେଲ ଡୁଙ୍ଗରି ଦଳ, କିନ୍ତୁ ବଲଟି ପୁନର୍ବାର ଡିଫେନ୍ସ ଲାଇନ ଦ୍ୱାରା ମିଡ୍ ଫିଲ୍ଡ ପଡ଼ିଆ ମଝିକୁ ପଳେଇ ଆସିଛି। ଆଉଟ୍ ନିର୍ଦ୍ଦେଶ ହେଇଛି ରେଫରିଙ୍କର ଦ୍ୱାରା। ଦୀର୍ଘ 50-60 ବର୍ଷ ତଳେ ଯେଉଁ ଫୁଟବଲ ପଡ଼ିଆରେ ଆମର ସହରାଞ୍ଚଳିକ ଟିମ୍ ମାନେ ଆସିକିରି ଖେଳିଥିଲେ, ଯେଉଁ ସମୟରେ କି ଆମର କମ୍ୟୁନିକେସନ ସିଷ୍ଟମ ଭଲ ନଥିଲା ଏବଂ ସେହି ସମୟରେ ମଧ୍ୟ ଫୁଟବଲ ଦେଖିବା ପାଇଁ ଦର୍ଶକ ଭରପୁର ଉପଭୋଗ ନେଉଥିଲେ, ଯେଉଁ ପଡ଼ିଆ ସେଇ ପଡ଼ିଆ ଆଜି ବି ଆମର ଉଜ୍ଜୀବିତ ଅଛି ଏବଂ ଆମେମାନେ ସମସ୍ତେ ସେଇ ପଡ଼ିଆରେ ବସିକିରି ଆଜି ଫୁଟବଲ ଦେଖୁଛେ। ଫୁଟବଲ ଖେଳ ସୁନ୍ଦର ଭାବରେ ଚାଲିଛି। ଗିରେଲ ଡୁଙ୍ଗରି ବାରବାର ଘନ ଘନ ଆକ୍ରମଣ, କିନ୍ତୁ ଡିଫେନ୍ସ ଲାଇନ ଧନ୍ୟବାଦ। ନିଶ୍ଚିତ ଭାବରେ ଗୋଲ ହେବା କଥା ଗିରେଲ ଡୁଙ୍ଗରିଙ୍କର ହିସାବରେ, କିନ୍ତୁ ତାକୁ ସେ ସୁରକ୍ଷିତ କରିଦେଇଥିଲେ। ଦଳକୁ ବର୍ତ୍ତମାନ ସୁନ୍ଦର ଭାବରେ ଗଡ଼େଇ ନେଇଛନ୍ତି।
ମନ୍ତ୍ରିମୁଣ୍ଡା ଦଳ
ହେଇଯାଇଛି ଗୋଲ ପୋଷ୍ଟ ଓଭର ଗୋଲ ମଧ୍ୟ। କିଛି ସମୟ ପୂର୍ବରୁ, ମାତ୍ର ମିନିଟେ 2 ମିନିଟ ପୂର୍ବରୁ ଏକ ସୁନ୍ଦର ଗୋଲ କିକ୍କୁ ହାତଛଡ଼ା କରିଥିଲେ ମନ୍ତ୍ରିମୁଣ୍ଡା ଦଳ। ମନ୍ତ୍ରିମୁଣ୍ଡା ଦଳ ବାରମ୍ବାର ଚେଷ୍ଟା ଚାଲିଛି। Right out.
ସୁନ୍ଦର ଭାବରେ ବଲଟାକୁ ଗଡ଼େଇ ନେଇଛନ୍ତି, ବହୁତ ଜୋର।
ଫାଉଲ ଏକ ହେଇଛି। ଡିଫେନ୍ସ ପ୍ଲେୟାର ଗୋଟିଏ ଜାଣି ଶୁଣି ଫାଉଲ କରିଛନ୍ତି ଏବଂ ପ୍ଲେୟାର ମଧ୍ୟରେ ଭାଇଚାରା ରହିବା ଦରକାର, ନିଜ ନିଜର ଭିତରେ।
ଭାତୃଭାବ ରହିବା ଦରକାର।
ବହୁତ ସୁନ୍ଦର ଭାବରେ ବଲଟା ଗୋଲ ହେବାର ଥିଲା, କିନ୍ତୁ ଗୋଲକିପର ସେଭ୍ କରିଛନ୍ତି। ସୁନ୍ଦର ସୁନ୍ଦର ଭାବରେ ସେଭ୍ କରିଛନ୍ତି। ସୁନ୍ଦର ଭାବରେ ଗଡ଼େଇ ନେଇଛନ୍ତି ଆଗକୁ। ଗୋଲକିପର ମନ୍ତ୍ରୀ ମୁଣ୍ଡା ତାକୁ ସୁରକ୍ଷିତ କରିଦେଇ ଆଉଟ କରିଦେଇଛନ୍ତି। ଖେଳ ବହୁତ ବଢିଆ ଚାଲିଛି। ସବୁ ପ୍ଲେୟାର୍ସ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରକୃତରେ ଖେଳ ସୁନ୍ଦର ଖେଳ ଦୁଇ ଦଳ ମଧ୍ୟରେ ସୁନ୍ଦର ଭାବରେ ଗଡ଼େଇ ନେଇଛନ୍ତି ଆମର ଗିରେଲ ଡୁଙ୍ଗରି ଦଳ। ବାରମ୍ବାର ଚେଷ୍ଟା ଚାଲିଛି, ଗୋଲ କରିବା ପାଇଁ ଚେଷ୍ଟା ଚାଲିଛି। ମଝି ପଡ଼ିଆରେ ସୁନ୍ଦର ଭାବରେ ତାଙ୍କର ଫରୱାର୍ଡରେ ଖେଳୁଥିବା ଭାଇ ତାକୁ ଗୋଲ କରିବା ପାଇଁ ରେଫରିଙ୍କର ନିର୍ଦ୍ଦେଶ। ବର୍ତ୍ତମାନ ଖେଳ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଛି। ଦ୍ୱିତୀୟାର୍ଦ୍ଧ ଖେଳ ସମାପ୍ତ ହେବା ପରେ ମଧ୍ୟ କୌଣସି